ଆଉ 6 ବର୍ଷ ନୋସନାଲ ଇନକ୍ରିମେଣ୍ଟ କାହିଁକି ଦିଆଯିବ, ତାର ଜଷ୍ଟିଫିକେସନ୍ ଆମେ ଜାଣିବୁ। ତାପରେ ଆପଣଙ୍କର RTI rule ଅନୁସାରେ ଆମକୁ କେମିତି ପେମେଣ୍ଟ ମିଳିବ, ତାର ମଧ୍ୟ ଆମେ ଆରମ୍ଭ କରିଛୁ। ଡିଫରେଣ୍ଟ ରୁଲ୍ ଆମର ଯେଉଁ ଏନଗେଜମେଣ୍ଟ ଅଫ୍ ଶିକ୍ଷା ସହାୟକ ରିଜଲ୍ୟୁସନ୍ ନମ୍ବର 2011ଠୁ ଆରମ୍ଭ କରି ଯେତିକି ସବୁ ଜିନିଷର ସବୁ ଯାହା କ୍ୱାଲିଫିକେସନ୍ ଆରମ୍ଭ କରି ଯେଉଁଟା ଆମର କ୍ୱାଲିଫିକେସନ୍ ଏନହାନ୍ସ ହେଇଥିଲା, ତାକୁ ନେଇକି ORC rule 2010, ଏ ସବୁଗୁଡ଼ା ପଡ଼ିଛି।
ମିନିମମ୍ କ୍ୱାଲିଫିକେସନ ଏନହାନ୍ସ ହେଲା,
RTI act 2009 section 7ରେ ଫାଇନାନ୍ସିଆଲ ଆଣ୍ଡ ଅଦର ରେସ୍ପନ୍ସିବିଲିଟି କ'ଣ କ'ଣ ଦିଆଯିବ, ସେଗୁଡ଼ାକୁ ବି ଆମେ ମେନସନ୍ କରିଛୁ। ବାକି ଆକୁ ଆମେ ସପ୍ଲିମେଣ୍ଟ କରିବା ପାଇଁ ଜଷ୍ଟିଫିକେସନ୍ ନମ୍ବର 2ରେ ଆପଣଙ୍କର ଆସନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ହାଇକ୍ ହେଲା ପରେ କାହିଁକି ଆମକୁ ସ୍କେଲଟା ଦିଆଯିବ, ସେଇ ଉପରେ ଆମର ମିନିମମ୍ ଦେଖନ୍ତୁ, ଷ୍ଟେଟ୍ସ, ବିଭିନ୍ନ ଷ୍ଟେଟ୍ 4200 ଗ୍ରେଡ୍ ପେରେ ଦେଉଥିଲା ବେଳେ ଆମ ଷ୍ଟେଟ୍ କେବଳ 2200 ଗ୍ରେଡ୍ ପେ ଦେଉଛି। ତାକୁ ଆମେ ଜଷ୍ଟିଫାଇ କରିଛୁ ବିଭିନ୍ନ ଆଙ୍ଗେଲରୁ। ପେଜ୍ ନମ୍ବର 7ରେ ଦେଖନ୍ତୁ, 7, 8। ତାକୁ ଆମେ 1952 ମସିହାର ରୁଲ୍ ବି ଆଣିଛୁ। ସେତେବେଳେ ହାଇସ୍କୁଲ ଆଉ ପ୍ରାଇମେରୀ ସ୍କୁଲର ସେମ୍ ସ୍କେଲ୍ ଥିଲା। ତା ପର ପରଠୁ କେମିତି ହାଇସ୍କୁଲ ଆଉ ପ୍ରାଇମେରୀର ଡିଫରେନ୍ସ କରି କରି କରିକି ଆମକୁ ଆଜି ଏଇ ଅବସ୍ଥାରେ ପହଞ୍ଚେଇଛନ୍ତି। ଏଇଠି ଆମେ ଟ୍ରେଣ୍ଡ ମାଟ୍ରିକ ଆଉ PET ସମସ୍ତଙ୍କର କ୍ୱାଲିଫିକେସନକୁ ନେଇକରି 100ରୁ 155 1961 ମସିହାରୁ ଆରମ୍ଭ କରିକି ରୁଲ୍ 2000 OSRP rule 2006 ପର୍ଯ୍ୟନ୍ତ ମେନସନ୍ କରିଛୁ। ଆଉ ତାର ଡକୁମେଣ୍ଟ ବି ଆମେ ରଖିଛୁ, ସପୋର୍ଟିଭ ଡକୁମେଣ୍ଟ ବି ରଖିଛୁ ଆମ ପାଖରେ, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଦେଇପାରିବୁ। ତାପରେ ଆମେ ଅର୍ଡ଼ର ନମ୍ବର ଯେଉଁ PET ମାନଙ୍କୁ ଦିଆଯାଇଛି ଆଉ ଅଲଗା ଡିପାର୍ଟମେଣ୍ଟ ଦିଆଯାଇଛି, ଗୋଟେ ଟାବୁଲାର ଫର୍ମରେ ଆମେ କରିଛୁ। ଯେମିତି ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟର ମାଟ୍ରିକ କରିଛି ବା ଡିପ୍ଲୋମା କରିଛି, ତାର 9300 4200 ହେଉଛି। ବାକି ଆପଣଙ୍କର ଅନ୍ୟମାନଙ୍କର +2 ହେଉଛି, ତ PET next higher scale ତାକୁ ଦିଆହେଉଛି। ଯେତେବେଳେ ଆପଣଙ୍କୁ BEd scale ଦେଉଛି, ସେତେବେଳେ ଗ୍ରାଜୁଏଟ୍ କରିଦେଉଛି, BPEd କରୁଛି, ତ ତାକୁ ଦିଆଯାଇଛି। ଷ୍ଟାଫ୍ ନର୍ସ ମାନଙ୍କୁ ଦିଆଯାଇଛି, VAW ମାନଙ୍କୁ ଦିଆଯାଇଛି, ଗୋଟେ ଟାବୁଲାର ଫର୍ମ ଦିଆଯାଇଛି। ସେ ପିଲା ଡକୁମେଣ୍ଟ ଗୁଡ଼ା ଜେରକ୍ସ କରି ଆଣୁଛି, ଏପର୍ଯ୍ୟନ୍ତ ପହଞ୍ଚିନି, ସେଗୁଡ଼ା ମଧ୍ୟ ଆମେ ପ୍ରିପେୟାର କରିଛୁ। ଆଉ ସବୁ ଚିଠି ନମ୍ବର ମେନସନ୍ ହେଇଛି, କାହାକୁ କୋଉଠି ଦିଆଯାଇଛି ତାର ସବୁ ଚିଠି ନମ୍ବର ମେନସନ୍ ହେଇଛି। ଆଉ ସପୋର୍ଟିଭ ଡକୁମେଣ୍ଟ ଗୁଡ଼ା ଆମେ ଦେବା ପାଇଁ ମଧ୍ୟ ରେଡ଼ି କରି ରଖିଛୁ। ଆଉ ଜଷ୍ଟିସ୍ ଆପଣଙ୍କର 3 ନମ୍ବର ଡିମାଣ୍ଡର ଆମେ ନିୟରେଷ୍ଟ ଯେଉଁ ଷ୍ଟେଟ୍
ମଝିକୁ ଯାଉନ, ମଝିକୁ ଯାଅ। ମଝିକୁ ସେଠିକି ଯା।
ଯୋଉମାନେ ଇମ୍ପ୍ଲିମେଣ୍ଟ
ଗୁଡ଼ାକ ଇମ୍ପ୍ଲିମେଣ୍ଟ କରିଛନ୍ତି, ତାକୁ ମଧ୍ୟ ଆମେ ସାଇଟେସନ୍ ଦେଖିଛୁ। ଏଇ ଷ୍ଟେଟ୍ ଗୁଡ଼ାକ ବର୍ତ୍ତମାନ ପଶ୍ଚିମବଙ୍ଗ ତ କନଷ୍ଟାଣ୍ଟଲି ମେଣ୍ଟେନ୍ କରି ଆସୁଛି ପେନସନ୍।
ସେଠି କରିଦବ ଫିନିଶ।
ଆମ ପୋଲିସ ଡିପାର୍ଟମେଣ୍ଟ ଏକ୍ଜାମ୍ପଲ ଦେଲେ, ତାକୁ ଯେତିକି ଆଲାଉନ୍ସ ଦିଆଯାଉଛି, ସେ ଇନକ୍ଲୁଡ଼ିଂ ଡ୍ରେସ୍ ଆରମ୍ଭ କରି ବୁଟ୍ସ ଆରମ୍ଭ କରି ଯାହା ଅଛି ହେଲା, ସେଟାକୁ ଗୋଟେ ମାସର ଆଡିସନାଲ ସାଲାରୀ ତାକୁ ଦିଆଯାଉଛି।
ଗୋଟେ ମାସ ଏକ୍ସଟ୍ରା ସାଲାରୀ।
ଆମକୁ କେତେ ଆଲାଉନ୍ସ ଦେଉଛି ଗଭର୍ଣ୍ଣମେଣ୍ଟ?
କହିବେ, ଟିକେ କହିଦେବ ସେ ବ୍ରହ୍ମା ସାର୍ କଣ ଟିକେ କହିବେ।
ଦାଦା କଣ
ଆମେ ଯୋଉ କହୁଥିଲି ଯେ କ୍ୟାଡର କଥା,
ବ୍ରହ୍ମା ଭାଇ କୁହ।
ସେଇ 2400 ନା
କ୍ୟାଡର ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଆମର 6 ଇୟର 6ଟା ଇନକ୍ରିମେଣ୍ଟ ଦେବା କାଉଣ୍ଟ କରିବା। ଏବଂ ଯୋଉ କ୍ୟାଡର କଥା କହୁଛନ୍ତି, କ୍ୟାଡର ତ ଗୋଟେ ପଦୋନ୍ନତି ତ ହଉଛି ଯେକୌଣସି ସରକାରୀ କର୍ମଚାରୀ ତାର ଜୀବନ କାଳ ଭିତରେ, ଚାକିରି କାଳ ଭିତରେ ତିନିଟା ପ୍ରମୋସନ ପାଇବ, ଆମେ ବି ପାଇବା।
ହାଇଲାଇଟ୍ ମାନେ
ତେଣୁ ଏଥିରେ ତା ସାଙ୍ଗେ ତ କିଛି ଏଥିରେ ସମ୍ପର୍କ ନାହିଁ। ତେଣୁ ମୂଳ କଥା ହଉଛି ଆମର ଯୋଉ ଗ୍ରେଡ୍ ପେ ହେଇଛି ଏବଂ 6 ଇୟର 6ଟା ଇନକ୍ରିମେଣ୍ଟ ଦେଇକି, ତେଣୁ ତାପରେ ତ ଲଜିକ୍ ହେବ ନା। ତେଣୁ କ୍ୟାଡର ସାଙ୍ଗରେ ସମ୍ପର୍କ କଣ ଅଛି?
ମେଲ୍ ହେଲ୍ଥ ୱାର୍କର ବି ଅଛି, ଦେଖନ୍ତୁ, ମେଲ୍ ହେଲ୍ଥ ୱାର୍କର ବି ଦେଇଛନ୍ତି। 2400ରେ ଷ୍ଟାର୍ଟ କରିଛି, ତାଙ୍କର ଫାଷ୍ଟ ଗ୍ରେଡ୍ ପେ ହଉଛି।
2400 ଯଦି ଆମ ଉପରେ ଥୋପି ଦିଅନ୍ତି, ଆମେ ସେଟା ଡିନାଏ କରିବା।
ଏଇ 2400 ହେଲେ ତା ଉପରେ
ମୁଁ ଟିକେ ଭାଇ, ଆରେ ଗୃହକୁ ଆଉ ଗୋଟେ ମୋର ଟେକ୍ନିକାଲ ପ୍ରଶ୍ନ ବି ଅଛି।
2400 ଯଦି ଥୋପି ଦିଅନ୍ତି, ସେଟା ଡିନାଏ କରିବା। ଆମର ଯୋଉ ତିନିଟା ଡିମାଣ୍ଡ ଅଛି, ସେ ଉପରେ ଆମେ ଷ୍ଟାଣ୍ଡ ରହିବା।
ଆମେ ତ ବହୁତ ଲୋକ ଯିବାର ସୁଯୋଗ ନାହିଁ, ତିନି ଜଣଙ୍କ ନାଁରେ ଚିଠି ହେଇଛି। ଆମେ ଚେଷ୍ଟା କରିବା ଆପଣମାନଙ୍କ ଭିତରୁ ଆଉ ଜଣେ ଯିବେ। ୱେଷ୍ଟର୍ଣ୍ଣରୁ ଆମେ ଜଣଙ୍କୁ ନବା, 3 1 4 ମଷ୍ଟ ଯିବା। ସେଇଟା ବି 3 ଆପଣଙ୍କ ଭିତରୁ ଯାହାକୁ ଦେବେ, 4 ଆମେ ଆଗ ଛାଡ଼ିବା, ହେଲା କି?
ରାମଲାଲ ଭାଇକୁ ନେଇଯିବେ।
ଏଇଟା କଥା। ଇନ୍ the event ଡିସ୍କସନରେ ମୁଁ ଟିକେ ରାଜେଶ ଆପଣ ଟିକେ ଧ୍ୟାନ ଦେବେ, ମୋ ମନକୁ ଏଇ ପ୍ରଶ୍ନ ଆସିଛି, ମୁଁ ଏଠି ଗୃହ ପଚାରି ଦଉଛି। ଇନ୍ the Prama sir, ଯଦି ସରକାର ଆପଣଙ୍କର ମୂଳ କଥାଟା 2800 କଥାରେ ରହିଲା, 6 ନୋସନାଲ ଇନକ୍ରିମେଣ୍ଟ ଦେଲେ ଫାଇନାନ୍ସିଆଲ ବର୍ଡନ ଅଧିକା ପଡୁଛି ବୋଲି ଖାଲି 6 ବର୍ଷର ସର୍ଭିସେସ୍ ଗଣିକି ଅଦର ସର୍ଭିସ ବେନିଫିଟ ଦବା କଥା ଆସିଲା କଣ୍ଡିସନରେ ସେଠି ରାଜେଶ ଭାଇ, ଯଦି ଇନ୍ the event ଆପଣ ଦିଟା ଡିମାଣ୍ଡ ସାଇମଲ୍ଟେନିୟସଲି ଚାଲିବ ନା, ଡିମାଣ୍ଡ 1ରେ ଡିମାଣ୍ଡ 2ରେ ଆପଣଙ୍କର 4200 ଖସିକି 2800ରେ ଆପଣଙ୍କର ଆଲୋଚନା ହେଲା ବା କନସେନସସ୍ ହେଲା।
ଆମମାନଙ୍କୁ ଦିଆଯାଏ
ସେକେଣ୍ଡ ଡିମାଣ୍ଡ ଯୋଉ ଡିମାଣ୍ଡ 1ଟା ନୋସନାଲ ନାଇଁ ହଉ, କଣ ଆମ ଭିତରେ କଥା, ଆମେ ହାଉସ ଆମର କଣ ବ୍ୟାକ୍ ବାଇଟ୍ କିଛି ନାହିଁ ତ, ଆମେ ଏଟା ଓପନ କଥା ଅଛି।
ଆମ ଭିତରେ କଥା କିଛି ଓପନ କଥା ହବ।
ଆମେ ଏଠି ଷ୍ଟିୟରିଂ କମିଟି ବା ଅଦର କିଛି କିଛି ମେମ୍ବର ଅଛନ୍ତି।
ନାଇଁ, ଏଟା ଉଠିବ, ସେଠି ଉଠିବ।
ଆଉ ଉଠୁ ଯଦି ଆମକୁ 6 ନୋସନାଲ ଇନକ୍ରିମେଣ୍ଟ କଥା ସେ ଆଭଏଡ କରିବାକୁ ବଜେଟ କଥା କହି ଅନ୍ୟ ଡିପାର୍ଟମେଣ୍ଟ କଥା କହିକି କିଛି କିଛି ଡିପାର୍ଟମେଣ୍ଟରେ 6 ଇୟର ସର୍ଭିସ ବେନିଫିଟ ପାଇଁକି
କୋଉଠି ସେଠି ଉଠିବ? 2800 ରହିବା ଆଉ 2800 ନହେଲେ ପୁଣି ଆଉଥରେ ରାଲି ଆଉ ଏଇଟା ତ ହଉଛି ଫାଇନାଲ
ହଁ,
ସେମାନେ ବ୍ୟବସ୍ଥା କରିଛନ୍ତି,
ସରିଲା, ଆଉ
ଏଇଟା ଫାଇନାଲ।
ସେ କଥା ଯଦି ତାଙ୍କ ଆଡୁ ଆସିଲା
ତ କିଛି ନାହିଁ। ଆଉ
ଦେଖିଲୁ, ତୁ ଯାଇଛି ନା ଅଲରେଡ଼ି?
ତାହେଲେ ଆମର କଣ ରହିବ ଭ୍ୟୁଜ, ସେ କଥା ଟିକେ ସେ କଥାଟା କଣ ଟିକେ ଆମେ ଜାଣିବା, କାରଣ ଆପଣ
ସର୍ଭିସଟାକୁ ଆମେ ଆକ୍ସେପ୍ଟ କରିବୁ।
ଅଲରେଡ଼ି ଯାଇଛି ନା ଅଲରେଡ଼ି ପୋଷ୍ଟ
ଅଳ୍ପ ଲୋକ ଯିବେ ନା, ଏଇ ହାଉସ ର ଗୋଟେ ଭିଜନ ରହିବା ଦରକାର, ସେଇଟା ହେଲେ ଆମେ କଣରେ ପହଞ୍ଚିବା।
ଦିଲ୍ଲୀରେ ଯାଇଛି ନା?
କିଛି ସୁବିଧା ହବ କି ସେମିତି ଆମକୁ?
6 ବର୍ଷ ମନ ସେ ରେସନାଲ ଇନକ୍ରିମେଣ୍ଟ ଦେଲାନି, ରାଜି ହେଲାନି, ବାର୍ଗେନିଂ କଲା, ତାହେଲେ ସର୍ଭିସ କାଉଣ୍ଟ ଦେଇକି ଆମେ ଯଦି ଏମଏସସି ଆରଏଫସି ବେନିଫିଟ ଦବ, 2800 ସହିତ ହବ।
ଯଦି ମୂଳ 2800 ରହିକି
ହଁ, ନାଇଁ, ଯଦି ସାର୍ ହାଇସ୍କୁଲ ଯଦି ଦୁଏ, ତାହେଲେ ଆମକୁ ଦେବା, ଆମ
ତାହେଲେ ଆମେ ରଖିଥିବା ଅପସନ ଗୁଡାକ ଆମ ହାଉସ ତାଙ୍କୁ ଯୋଉ ଚାରି ଜଣଙ୍କୁ ଏମ୍ପାୱାର କରୁ, ଅପସନ ଦେଇକି ରଖିଥାଉ।
ଯଦି ସେ ବାର୍ଗେନିଂ କରେ, ତାହେଲେ ଆମେ ନ୍ୟାସନାଲ ଇନକ୍ରିମେଣ୍ଟଟାକୁ ବାଦ ଦେଇପାରେ। ଆମର ରହିବ ତ, ଆମେ 100% ଆମର ରହିବ।
ଆମର ମୂଳ ଲକ୍ଷ୍ୟ ରହିଲା ଆପଣ ତିନିଟା ଡିମାଣ୍ଡ ଉପରେ ଫୋକସ କରିବା ଏବଂ ଆମେ 4200 ଗ୍ରେଡ
ରାତିରେ
ନା, ଶେଷ କଥା ପରେ ଯିବା।
ସମସ୍ତଙ୍କୁ
ଯେତେବେଳେ 4200ଟାକୁ ଯେତେବେଳେ ସେ ଖସିବେ, ତାକୁ ଆମେ 2800
ପେପର ପ୍ରିପାରେସନ ପାଇଁ ସହଯୋଗ କରାଯିବ।
ଯଦି ସେ କହିବ ମୋ ପାଖରେ ଏବେ ଅର୍ଥ ବ୍ୟବସ୍ଥା ନାହିଁ, ଆଉ ମୁଁ ଆଉ 2800 ଦେଇପାରିବି ନାହିଁ, 2400ରେ ଆପଣମାନେ ମାନିଯାଅ, ଆସିବା ମାର୍କ ଏଠୁ ଉଠି ଆସିବା।
ଉଠିକି ପଳେଇ
2800ରୁ ଗୋଟେ ପଇସା ବି କମ ହେବାର ନାହିଁ। ପଇସାଟେ ନାହିଁ।
ଜୟ ଜଗନ୍ନାଥ।
ଡାକ ନା, ଡାକ, ପ୍ରମୋଦ ପଣ୍ଡାକୁ ବି ଡାକ।
ଗାଡି ଆଣିଛୁ।
ଏ ଆମର ଆଡେ ଏ ଶୁଣ।
ଏଇ ଭିତରେ କେନେ
କଣ ହେଲା, ବ୍ୟବସ୍ଥା ହେଲା? ଦେ କୁହ, କାହା ଗୋଟେ ଦେଖିବା କୁହ। ମୁଁ ଯୋଉ ପିଲାଟା ଫୋନ କରିଥିଲି, ଦେଖିବା ଆଉ ଗୋଟେ ଦେଖିବା। ରାଜେଶ ୱାଇ ସାହୁ ନା ବନ୍ଦ କରିବା।
ପୋଲିସ ଡିପାର୍ଟମେଣ୍ଟ ଏକ୍ଜାମ୍ପଲ ଦେଲେ, ତାଙ୍କୁ ଯେତିକି ଆଲାଉନ୍ସ ଦିଆଯାଉଛି, ସେ ଇନକ୍ଲୁଡିଂ ଡ୍ରେସ୍ ଆରମ୍ଭ କରି ବୁଟ୍ସ ଆରମ୍ଭ କରି ଯାହା ଅଛି ହେଲା, ସେଟାକୁ ଗୋଟେ ମାସର ଆଡିସନାଲ ସାଲାରୀ ତାଙ୍କୁ ଦିଆଯାଉଛି। ଆମକୁ କେତେ ଆଲାଉନ୍ସ ଦେଉଛି ଗଭର୍ଣ୍ଣମେଣ୍ଟ?
କହିଦେବ ବ୍ରହ୍ମା ସାର୍ କଣ
ହୁଁ, ବ୍ରହ୍ମା କୁହ।
କ୍ୟାଡର କଥା, କ୍ୟାଡର ସାଙ୍ଗରେ ଆର କିଛି ସମ୍ପର୍କ ଆମର 6 ଇୟର ଛଅଟା ଇନକ୍ରିମେଣ୍ଟ ଦେବା, କାଉଣ୍ଟ କରିବା।
ନା।
ଏବଂ ଯୋଉ କ୍ୟାଡର କଥା କହୁଛନ୍ତି, କ୍ୟାଡର ତ ଗୋଟେ ପଦୋନ୍ନତି ତ ହେଉଛି। ଯେକୌଣସି ସରକାରୀ କର୍ମଚାରୀ ତାର ଜୀବନ କାଳ ଭିତରେ, ଚାକିରି କାଳ ଭିତରେ ତିନିଟା ପ୍ରମୋସନ ପାଇବ, ଆମେ ବି ପାଇବା। ତେଣୁ ଏଥିରେ ତା ସାଙ୍ଗେ ତ କିଛି ଏଥିରେ ସମ୍ପର୍କ ନାହିଁ। ତେଣୁ ମୂଳ କଥା ହେଉଛି ଆମର ଯୋଉ ଗ୍ରେଡ୍ ପେ ହେଇଛି ଏବଂ 6 ଇୟର ଛଅଟା ଇନକ୍ରିମେଣ୍ଟ ଦେଇକି, ତେଣୁ ତାପରେ ତ ଲଜିକ୍ ହେବ ନା।
ମେଲ୍ ହେଲ୍ଥ ୱାର୍କର ବି ଅଛି, ଦେଖନ୍ତୁ, ମେଲ୍ ହେଲ୍ଥ ୱାର୍କର ବି ଦେଇଛନ୍ତି।